ହିନ୍ଦୁ ପରମ୍ପରାରେ ମହାଦେବ ଶିବଙ୍କୁ ଯୋଗେଶ୍ୱର କୁହାଯାଇଥାଏ। ଶିବଶଙ୍କର ସଦାସର୍ବଦା ଯୋଗମୁଦ୍ରାରେ ରହିଥାନ୍ତି। କୈଳାସ ପର୍ବତରେ ଆଜି ପର୍ଯ୍ୟନ୍ତ ଭଗବାନ ଶିବ କେଉଁ ଅନାଦି କାଳରୁ ତପସ୍ୟାରତ ରହିଥିବା କଥା ପୁରାଣରେ ବର୍ଣ୍ଣିତ ରହିଛି। ଭାରତର ପ୍ରାୟ ସମସ୍ତ ରାଜ୍ୟରେ ଶିବାଳୟ ଏବଂ ପୁରାତନ ଶିବ ମନ୍ଦିର ରହିଛି। ସେହିପରି କେଦାରନାଥ ହେଉଛି ଉତ୍ତରପ୍ରଦେଶରେ ଅବସ୍ଥିତ ଭଗବାନ ଶିବଙ୍କର ଦ୍ୱିତୀୟ ବାସସ୍ଥାନ। 12ଟି ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ କେଦାରନାଥ ପଞ୍ଚମ ଜ୍ୟୋତିର୍ଲିଙ୍ଗ ଭାବରେ ପରିଗଣିତ ହୋଇଥିବା ବେଳେ ତାମିଲନାଡୁ ରାଜ୍ୟରେ ଅବସ୍ଥିତ ରାମେଶ୍ୱରମ ଏକାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ପରିଗଣିତ ହୋଇଛନ୍ତି। ଏହି ଦୁଇଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ରହିଛି ଆହୁରି 5ଟି ପ୍ରମୁଖ ଶିବ ମନ୍ଦିର, ଯାହା ଆପଣ ସେମାନଙ୍କର ନିର୍ମାଣର ରହସ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ। ଏଠାରେ ଗୋଟିଏ ସରଳରେଖାରେ ଉତ୍ତର ଭାରତର କେଦାରନାଥ ମନ୍ଦିର ଏବଂ ଦକ୍ଷିଣର ରାମେଶ୍ୱରମ ଶିବ ମନ୍ଦିର ମଧ୍ୟରେ ରହିଛି 7ଟି ଶିବ ମନ୍ଦିର। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ କେଦାରନାଥ ରାମେଶ୍ୱରମ ମଧ୍ୟରେ 79 ଡିଗ୍ରୀ 41 ଇଞ୍ଚ 54 ଫୁଟ ଲଙ୍ଗିଚ୍ୟୁଡ୍ରେ 7ଟି ମନ୍ଦିର ଅବସ୍ଥାନ କରିଛି। ଏହି ମନ୍ଦିରଗୁଡ଼ିକ ଯେଉଁ ସମୟରେ ତିଆରି ହୋଇଥିଲା, ସେତେବେଳେ ନା ସାଟେଲାଇଟ୍ ଥିଲା, ନା ଥିଲା ଉନ୍ନତ ଟେକ୍ନୋଲୋଜି। ମାତ୍ର ସେତେବେଳେ ମଧ୍ୟ ପୁରାତନ ଭାରତୀୟ ଜ୍ଞାନକୌଶଳ ଏବେକାର ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ତଥା ପ୍ରଖର ଥିଲା ବୋଲି ଏଥିରୁ ଅନୁମାନ କରିହେଉଛି। କୁହାଯାଏ, ଯୋଗଶାସ୍ତ୍ର ଅନୁଯାୟୀ ଏହିପରି ମନ୍ଦିର ସ୍ଥାପନ କରାଯାଇଛି। ଯୋଗ ଏବଂ ପ୍ରାଚୀନ ଗାଣିତିକ ସୂତ୍ର ଅନୁଯାୟୀ ଏହା ସ୍ଥାପିତ ହୋଇପାରେ ବୋଲି କେତେକ ଗବେଷକଙ୍କ ମତ ରହିଛି। ଏହି ଶିବ ମନ୍ଦିର ଗୁଡ଼ିକ ଉତ୍ତରର କେଦାରନାଥରୁ ଆରମ୍ଭ ହୋଇ ଦକ୍ଷିଣର ରାମେଶ୍ୱରମ ପର୍ଯ୍ୟନ୍ତ ବ୍ୟାପ୍ତ। କେଦାରନାଥ ଏବଂ ରାମେଶ୍ୱରମ ବ୍ୟତୀତ ଗୋଟିଏ ସରଳରେଖାରେ ରହିଛି ଆହୁରି 5ଟି ମନ୍ଦିର। କୁହାଯାଏ, ପ୍ରକୃତିର 5ଟି ବିଶେଷ ତତ୍ତ୍ୱକୁ ନେଇ ଏହିପରି ଗୋଟିଏ ସରଳରେଖାରେ ମନ୍ଦିରଗୁଡ଼ିକୁ ସ୍ଥାପନା କରାଯାଇଛି। ଏହି 7ଟି ଶିବ ମନ୍ଦିର ମଧ୍ୟରୁ 5ଟି ମନ୍ଦିରରେ ରହିଛି ପବିତ୍ର ଶିବଲିଙ୍ଗ। କୁହାଯାଏ, ଥିରୁବନାଇ କାଭଲରେ ଜଳତତ୍ତ୍ୱ, ଥିରୁବନାମାଲାଇରେ ଅଗ୍ନିତତ୍ତ୍ୱକୁ ନେଇ ଶିବ ମନ୍ଦିର, କଳାହସ୍ତୀରେ ବାୟୁତତ୍ତ୍ୱ, କାଞ୍ଚିପୁରମରେ ଭୂତତ୍ତ୍ୱ ଏବଂ ଚିଦାମ୍ବରମରେ ଆକାଶ ତତ୍ତ୍ୱକୁ ନେଇ ତିଆରି ହୋଇଛି ବିଶାଳକାୟ ଶିବ ମନ୍ଦିର। ମହାଦେବ ଶିବ କେଦାରନାଥରେ ପ୍ରଭୁ କେଦାରନାଥ ଭାବେ ପୂଜା ପାଉଥିବା ବେଳେ ରାମେଶ୍ୱରମଠାରେ ରାମନାଥ ସ୍ୱାମୀ ଭାବେ ପୂଜା ପାଉଛନ୍ତି। ସେହିପରି ଭାବେ ଚିଦାମ୍ବରମରେ ନଟରାଜ, ଥିରୁବନାମାଲାଇରେ ଅନ୍ନମଲାଇୟାର ମନ୍ଦିର, କାଞ୍ଚିପୁରମଠାରେ ଏକମ୍ବରେଶ୍ୱର ମନ୍ଦିର, ଶ୍ରୀକଳାହସ୍ତୀଠାରେ ଶ୍ରୀକଳାହସ୍ତୀ ମନ୍ଦିର ଏବଂ କାଲେଶ୍ୱରମଠାରେ କାଲେଶ୍ୱର ମୁକ୍ତେଶ୍ୱର ସ୍ୱାମୀ ମନ୍ଦିରରେ ପୂଜିତ ହେଉଛନ୍ତି ମହାଦେବ ଶିବ। Bureau report, K News Odisha.